ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଆଜିର ଭୂତ କଥାଟି ହେଉଛି ବହୁତ ପୁରୁଣା କାଳର କଥା, ସେତେବେଳେ କେମିତି ଭୂତ ପ୍ରେତମାନେ ବାହାରୁଥିଲେ। ତ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆସନ୍ତୁ ଆରମ୍ଭ କରିବା। ସେଦିନ ରାଧୁ ଆଉ ସାଧୁ ମଉସା ଦୁଇ ଜଣ ଯାକ ଭାରି ସାଙ୍ଗ। ଦୁଇ ଜଣ ଯାକ ବାହାରି ପଡ଼ିଲେ କ'ଣ ନଡ଼ିଆ ନେଇକି ହାଟକୁ ବିକିବା ପାଇଁ, କାହିଁକିନା ସେମାନଙ୍କ ପ୍ରବଳ ନଡ଼ିଆ ଗଛ ଥାଏ। ନଡ଼ିଆ ଗୁଡ଼ାକ ଘରେ ବା କ'ଣ ହେବ, ଗୋଟେ ବଡ଼ ବଡ଼ ଟୋକେଇରେ ବୋଝ ବୋହିକି ଚାଲି ଚାଲି ଚାଲିଲେ ଅଡ଼ଶପୁର ହାଟକୁ। ଅଡ଼ଶପୁରରେ ସବୁ ଯାକ, ଅଡ଼ଶପୁର ହାଟରେ ସବୁ ଯାକ ନଡ଼ିଆ ସେମାନଙ୍କର ବିକ୍ରି ହୋଇଗଲା। ବିକ୍ରି ହୋଇଗଲା ପରେ ସେମାନେ ଦୁଇ ଜଣ ପୁଣି ଚାଲି ଚାଲି ଆସିଲେ କେଉଁଠିକି, ତାଙ୍କର ସଉଦାପତ୍ର କିଣି ଘରକୁ ଫେରୁଛନ୍ତି ଗୋଟି ଗୋଟି କରି ଦୁଇ ଜଣ ଯାକ। ତ ସେ ସମୟରେ ଗାଡ଼ି ମଟର ଏସବୁ କିଛି ବି ନଥାଏ, ଆଉ ଲୋକ ଗହଳି ଜନଗହଳି କିଛି ନଥାଏ, ସୁନସାନ ରାସ୍ତା। ଦୁଇ ଜଣ ଯାକଙ୍କ ମନରେ ପ୍ରବଳ ଭୟ, କାହିଁକି ନା ସେମାନଙ୍କୁ ସେ ଡଗର ବରଗଛ ପାରି ହେଇକି ଯିବାକୁ ଅଛି। ତ ଏମିତି ଅନେକ କଥା ଭାବୁ ଭାବୁ କହିଲେ, ହେ ଆଜି ସନ୍ଧ୍ୟା ହେଇଗଲା। ସିଏ ତାକୁ ଦୋଷ ଦେଲା, ସିଏ ତାକୁ ଦୋଷ ଦେଲା। ସିଏ କହିଲେ ତୋ ଯୋଗୁଁ ଦୋଷ ହେଲା, ସିଏ ତା ଯୋଗୁଁ କହିଲେ ତୋ ଯୋଗୁଁ ଦୋଷ ହେଲା। ତ ଦୁଇ ଜଣ ଯାକ ସେଥିରୁ ଆସିଲେ। ସେମାନେ ଗୋଟେ ଗାଁ ପାର ହେଇକି ଯେତେବେଳେ ନିଜ ଗାଁ ଭିତରେ ପଶନ୍ତି, ଗାଁ ଭିତରେ ପଶିବା ପୂର୍ବରୁ ଗାଁ ଯାଇ ରହିଲାଣି ପୁରା ଭିତରେ ମଝିରେ। ଏମାନେ ଯେତିକି ବାଟ ଆସିବେ, କେଉଁଠି ମଇଁଷି ଗୋଠ ଅଛି ତ କେଉଁଠି ମଶାଣି ଅଛି, କେଉଁଠି ଭୟାନକ ଗଛ ବୁର୍ଛ ଏତେ ଅଛି ଯେ ଯେଉଁଠିକି ଭୟ ଲାଗିବ। ସେତେବେଳେ ଅନ୍ଧକାର ରାତିକୁ ଜୀବଜନ୍ତୁମାନଙ୍କର ଯେଉଁ ଶବ୍ଦ, ଦୁଇ ଜଣମାନଙ୍କ ଦେହ ଖାଲି ଶୀତେଇ ଉଠୁଥାଏ। ଆଉ ରାଧୁ ମଉସା ସାଧୁ ମଉସାଙ୍କୁ କହିଲେ, ଆରେ କ'ଣ କରିବା କିରେ, ମୋତେ ଭାରି ଭୟ ଲାଗିଲାଣି। ତାହେଲେ ଗୋଟେ କାମ କରିବା, ଆମେ ଏଇଠୁ ଫେରିକି, ମୋର ଭଉଣୀ ଘର ତ ଏଇଠି ଅଛି ପାଖରେ, ମାନେ ପଛରେ ଗୋଟେ ଗାଁ ଥାଏ ଯେଉଁଠିକି ତାଙ୍କ ଭଉଣୀ ଘର, ଚାଲ ମୋ ଭଉଣୀ ଘରକୁ ପଳେଇବା, ମୋତେ କାହିଁ ଆଉ ସାହସ ପାଉନି ଯିବାକୁ। ତ ଦୁଇ ଜଣ ଯାକ ମନରେ ଭୟ ଥାଏ, କିନ୍ତୁ ପୁଣି କହିଲେ, ହେ ଛାଡ଼, ଭଉଣୀ ଘରକୁ ଆଉ ଏତେ ବାଟ କାହିଁ ଯିବା, ଚାଲ ଆମେ ପଳେଇବା। ଆଉ ତ ଏମିତି ଭାବିକି ଚାଲି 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 ଆସିଲେ, ଠିକ୍ ମଇଁଷି ଗୋଠ ପାଖରେ ପହଞ୍ଚିଛନ୍ତି। ସେ ମଇଁଷି ଗୋଠ ପାଖରେ ଗୋଟେ ବିରାଟ ବଡ଼ ଗଡ଼ିଆ ଥାଏ। ସେ ଗଡ଼ିଆକୁ ଦେଖିଲେ ଭାରି ଭୟ ଲାଗିବ, ପୁରା କିଛି କିଛି କଳା ପାଣି। ମଇଁଷି ଗୋଡ଼ ଦୁଇଟା ସେଠି ପାଖରେ ଥାଏ। ସେତେବେଳକୁ ମଇଁଷିଆଳ ମଇଁଷି ଗୋଠରେ ମଇଁଷି ବାନ୍ଧି ସେ ତାର ପଳେଇଛି। ତାପରେ କ'ଣ ହେଲା ନା, ଦୁଇ ଜଣ ଯାକ ତ ଆସୁଛନ୍ତି, ହଠାତ୍ ତାଙ୍କ ଲକ୍ଷ୍ୟ ପଡ଼ିଲା ରାସ୍ତା ଉପରେ। ରାସ୍ତା ଉପରେ କ'ଣ ଗୋଟେ ଗଡ଼ୁଛି, ପୁରା ଜୋରେ ଏତେ ଜୋରେ ଗଡ଼ୁଛି ଯେ ଏମାନେ ଦୂରରୁ ଦେଖି ଜାଣିଦେଲେ କି ଗୋଟେ ରାସ୍ତା ଉପରେ ଗଡ଼ୁଛି। ତ ରାଧୁ ମଉସା କହିଲେ ସାଧୁ ମଉସାଙ୍କୁ, ଆରେ ଏଇଟା ଦେଖିଲୁ ରାସ୍ତାରେ କ'ଣ ଗଡ଼ୁଛି। ସେ କହିଲେ, ଆରେ ମୋତେ କ'ଣ ଦେଖାଯିବ, ପାଖକୁ ଗଲେ ସିନା ଦେଖାଯିବ। ସେମାନେ ଯେତେବେଳେ ପାଖାପାଖି ହେଲେ ଦେଖିଲେ କି ତା ହାତ ଦୁଇଟା ନାହିଁ କି ଗୋଡ଼ ଦୁଇଟା ନାହିଁ କି ମୁଣ୍ଡ ନାହିଁ, ଖାଲି ମାଂସ ପିଣ୍ଡୁଳାଟେ ମୁଣ୍ଡରୁ ସେ ମୁଣ୍ଡ ଗଡ଼ୁଛି। ରାଧୁ ମଉସା ସାଧୁ ମଉସାକୁ କହିଲେ, ହେ ଚାଲ ମ, ଇଏ ଆମର କ'ଣ କରିବା, ଆମେ ଡେଇଁକି ପଳେଇବା। ତ ସାଧୁ ମଉସା କହିଲେ, ନା ନା, ଜମା ଏସବୁ ଖାମଖିଆଲି ନେ ନା, କିଛି ନା କିଛି ହଇରାଣରେ ପଡ଼ିଯିବାଟି, ଜମା ଏସବୁ ଇଏ କରନା। ସେମାନେ ଯେତେବେଳେ ଦେଖିଲେ ଗୋଟେ ଗଡ଼ୁଥିଲା, ତା ସହିତ ଆଉ ଗୋଟେ ଆସି ଗଡ଼ୁଛି, ଦୁଇଟା ବେତାଳ ଆସିକି ଗଡ଼ୁଛନ୍ତି, ମାଂସ ପିଣ୍ଡୁଳା ଭଳିଆ ଖାଲି ଗଡ଼ୁଛନ୍ତି। ତାପରେ ସେମାନେ ସେ ଜାଗାରେ କିଛି ସମୟ ଅପେକ୍ଷା କଲେ। କିଛି ସମୟ ଅପେକ୍ଷା କଲେ, କଲା ପରେ ସେ ମାଦଳଟା ଗଡ଼ି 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 କ'ଣ କଲା ନା, ଯାଇକି ସେ ଗୋଟେ ପାଣି ଥିଲା ସେ ଗଡ଼ିଆ, ସେ ଗଡ଼ିଆ ଭିତରେ ଧୁମ୍ କିନି ପଡ଼ିଗଲା। ତ ଏମାନେ କ'ଣ କରିଛନ୍ତି, ଦୁଇ ବୁଢ଼ା ଯାକ ପୁରା ବିକଳିଆ ହେଇକି ଦୌଡ଼ିଛନ୍ତି ଗୋଟେ ନିଶ୍ୱାସରେ ଆସି ଘରେ। ଘରେ ସବୁ କଥା ଜଣେଇଲେ। ଗାଁ ସାହି ଭାଇରେ ପୁରା ଚର୍ଚ୍ଚା ଏଠି ଉଠିଗଲା କି ରାଧୁ ଆଉ ସାଧୁ ମଉସା ଦୁଇ ଜଣ ଯାକ କାଲି ମାଦଳ ହାବୁଡ଼ରେ ପଡ଼ିଥିଲେ। ଯାହା ହଉ ତାଙ୍କର ବେଳା ଭଲ ଥିଲା, ସେ ବଞ୍ଚିଗଲେ। ତାପରେ ଆଉ ହାଟକୁ ଗଲେ ସତ, କିନ୍ତୁ ସନ୍ଧ୍ୟା ପୂର୍ବରୁ ଘରେ ଆସି ପହଞ୍ଚିଲେ। ଆଶା କରେ ଆଜିର
ଭୂତ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।